ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣ ନିଶ୍ଚୟ ଜାଣିପାରିଥିବେ ଥମ୍ବନେଲ୍ରୁ ଯେ ଭିଡ଼ିଓଟି କେଉଁ ଉପରେ ଅଛି ରହିଛି। ତ ଆସନ୍ତୁ ଏ ଭିଡ଼ିଓଟି ଦେଖିବା। ତ ଏ ଭିଡ଼ିଓରେ ଯେଉଁ ଆମର ଖରିଫ ଧାନ ସଂଗ୍ରହ ପାଇଁ ଯେଉଁ ଧାନ କାର୍ଡ଼ ଆମେ ବନେଇଥାଉ ବା ଚାଷି ପଞ୍ଜୀକରଣ କରିଥାଉ, ତାହା ଆରମ୍ଭ ହୋଇଯାଇଛି, ଯାହାକି ରହିଛି 15 ଜୁଲାଇ 2022ରୁ ଆରମ୍ଭ ହୋଇଯାଇଛି ଫର୍ମ ବଣ୍ଟନ ପ୍ରକ୍ରିୟାଟା। ଏବଂ ଫର୍ମ ସବମିଟ୍ କରିବାର ଡେଟ୍ ବା ସୋସାଇଟିରେ ଫର୍ମ ଦେବାର ଡେଟ୍ ରହିଛି, ଶେଷ ଲାଷ୍ଟ ଡେଟ୍ ରହିଛି 16 ଅଗଷ୍ଟ 2022। ତ ପ୍ରଥମେ ଏଠିରେ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ନୋଟିସ୍ ରହିଛି, ଦେଖନ୍ତୁ, ଏ ନୋଟିସ୍ଟିକୁ ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖାଇ ଦେଉଛି। ଏ ବର୍ଷ ଧାନ କିଣା 1/11/2022ରୁ ଆରମ୍ଭ ହେବାକୁ ଯାଉଛି ଏବଂ 31/3/2023 ମଧ୍ୟରେ ଶେଷ ହେବାକୁ ଯାଉଛି। ତ ଏଇ ତାରିଖ ମଧ୍ୟରେ ଆପଣ ଯେତେବେଳେ ଧାନ ସେ ଫର୍ମଟିକୁ ଫିଲ୍ଅପ୍ କରିଛନ୍ତି, ଯେଉଁ ମାସରେ ଆପଣଙ୍କ ଧାନ ହେବାର କଥା ସେ ମାସ ଲେଖିକି ଆପଣ ଦେବେ। ତାପରେ ରହିଛି ଆପଣ ଯେଉଁ ପଞ୍ଜୀକରଣ ପ୍ରକ୍ରିୟାଟା ରହିଛି, ତା କିପରି ରହିଛି ଦେଖନ୍ତୁ। ଏ ବର୍ଷରେ କିଛି ନୂତନ ଅପଡ଼େଟ୍ ଆସିଛି, ଯାହାକି ମୋବାଇଲ ନମ୍ବରଟି ମ୍ୟାଣ୍ଡେଟୋରୀ ରହିଛି ବା ବାଧ୍ୟତାମୂଳକ ରହିଛି, ଯାହାକି ଆପଣଙ୍କର ମୋବାଇଲ ନମ୍ବରରେ ଯେଉଁ OTP ଆସିଲେ ଯେ ଆପଣଙ୍କର ସେ ଧାନ କାର୍ଡ଼ଟା ବା ଯେଉଁ ରହିଛି ସେଇଟା ପଞ୍ଜୀକରଣ ହୋଇପାରିବ। ତାପରେ ରହିଛି ଯେଉଁ ଆପଣଙ୍କର ଯେଉଁ ରିନ୍ୟୁଆଲ୍ କରିଦେଉଥିଲେ, ଆଉ ଏ ବର୍ଷ ରିନ୍ୟୁଆଲ୍ ହେବନି, ଡାଇରେକ୍ଟ ହେଇଯିବ। ତାପରେ ରହିଛି ଆପଣ ଏଇ ଫର୍ମଟିକୁ ସୋସାଇଟିକୁ ଯାଇକି ଆଣିପାରିବେ। ତାପରେ ରହିଛି ଏହାର ଡେମୋ ଦେଖିବା ପାଇଁ ଆପଣ food www.foododisha.nic.inରେ ମଧ୍ୟ ଏ ଫର୍ମଟିକୁ ପାଇପାରିବେ, ଯାହାକି ମୁଁ ଫର୍ମଟିକୁ କିପରି ଫିଲ୍ଅପ୍ କରିବେ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି। ତାପରେ ରହିଛି ଏଇ ଫର୍ମରେ କେଉଁ କେଉଁ ଡକ୍ୟୁମେଣ୍ଟ ଦେବେ, ସେ ଡକ୍ୟୁମେଣ୍ଟ ବା କ'ଣ କ'ଣ ସବୁ ଲାଗିବ। ତ ଦେଖନ୍ତୁ, ପ୍ରଥମେ ତ ପାସ୍ ବହି ଲାଗିବ, ପାସ୍ ବହିର ଫାଷ୍ଟ ପେଜ୍ର ଜେରକ୍ସ ଲାଗିବ ବା ପ୍ରଥମ ପୃଷ୍ଠାର ଯେଉଁ ନକଲ ରହିଛି ତାହା ଲାଗିବ। ତାପରେ ରହିଛି ଚାଷ ଜମି ବାବଦରେ ପ୍ରମାଣପତ୍ର ହିସାବରେ ଆପଣଙ୍କର ଜମି ପଟ୍ଟା ବା ନେଟ୍ କପିକୁ ଦେବେ। ତାପରେ ରହିଛି ଆପଣଙ୍କର ଆଧାର କାର୍ଡ଼ର ନକଲ ବା ଜେରକ୍ସ ଦେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ଯଦି ମୋବାଇଲ ନମ୍ବର ନଥିବ, ତାହେଲେ ଆପଣଙ୍କର ଘରର ବା ପରିବାରର ସଦସ୍ୟର ଯାହାର ମୋବାଇଲ ନମ୍ବର ହେଲେ ମଧ୍ୟ ଚଲିବ। ତାପରେ ଯଦି ଭାଗ ଚାଷୀ ହୋଇଥାନ୍ତି ଆପଣ, ତ ଭାଗ ଚାଷୀ ଯଦି ହୋଇଥାନ୍ତି, ତାଙ୍କର ଜମି ମାଲିକ ସହିତ ଯେଉଁ ଲେଖି ଦେଇଥିବେ, ଜମି ମାଲିକ ଲେଖିଦେଇଥିବେ ଯେ ମୁଁ ଅମୁକକୁ ଭାଗ ଚାଷୀ ହିସାବରେ ଏତେ ଏକରର ଦେଇଛି ବୋଲି ସେ ଲେଖିଦେଇଥିବେ ଏବଂ ତାଙ୍କର ଆଧାର କାର୍ଡ଼ ଆଟାଚ୍ କରିବେ, ତାଙ୍କ ଆଧାର କାର୍ଡ଼ ଜେରକ୍ସ କରିକି ଫର୍ମରେ ଦେବେ। ତ ପଞ୍ଜୀକରଣର ଅବଧି ତ ନିଶ୍ଚୟ ଜାଣିଥିବେ, 16 ଅଗଷ୍ଟ 2022 ଯାଏ ଅଛି ରହିଛି। ଏହି ତାରିଖ ମଧ୍ୟରେ ଆପଣ ସେଇ ଫର୍ମଟିକୁ ସବମିଟ୍ କରିବେ ସୋସାଇଟିରେ ଯାଇକି। ତାପରେ ରହିଛି ହେଲ୍ପ ଡେସ୍କକୁ ଯିବେ। ସେଠାରେ ଯଦି ଆପଣ ଫର୍ମଟିକୁ ଫିଲ୍ଅପ୍ କରିପାରୁନାହାନ୍ତି, ହେଲ୍ପ ଡେସ୍କରେ ଜଣେ ରହିଥିବେ କିମ୍ବା DO କିମ୍ବା ସେକ୍ରେଟାରୀକୁ ବୁଝିକି ଆପଣ ଫର୍ମଟି ଫିଲ୍ଅପ୍ କରିପାରିବେ। ତାପରେ ଯଦି ଏଥିପାଇଁ ଯଦି କିଛି ଅଭିଯୋଗ କରିବାର ଅଛି ଆପଣଙ୍କର, ତାହେଲେ ଟୋଲ୍ ଫ୍ରି ନମ୍ବର ବି ଦିଆଯାଇଛି, ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ଯାହାକି 1967। ତ ଏହିପରି ଏ ବର୍ଷର ସବୁ ନୂତନ ହିସାବରେ ଆସିଛି, ନୂତନ ମୋବାଇଲ ନମ୍ବର ଲାଗୁଛି। ଆଉ ଯେଉଁ ଆମର ନବୀକରଣ ପ୍ରକ୍ରିୟା ଥିଲା ବା ରିନ୍ୟୁଆଲ୍ କରିଦେଉଥିଲେ, ତାହା ଏ ବର୍ଷ ଉଚ୍ଛେଦ ହୋଇଯାଇଛି। ଏବଂ ତାରିଖଟିକୁ ମନେ ରଖନ୍ତୁ, 15 ଜୁଲାଇରୁ 2022ରୁ ଫର୍ମ ବଣ୍ଟନ ହେଉଛି ଏବଂ ଏହା ସବମିଟ୍ କରିବାର ଶେଷ ତାରିଖ ହେଉଛି 16 ଅଗଷ୍ଟ 2022 ଏବଂ ଧାନ କ୍ରୟ ହେବ 1/11/2022ରୁ 31/3/2023। ତ ଏ ଥିଲା ଛୋଟିଆ ନୋଟିଫିକେସନ୍। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ମୁଁ ଫର୍ମଟି କିପରି ଫିଲ୍ଅପ୍ କରିବେ ତାହା ବିଷୟରେ ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଦେବି। ତ ମୋ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହୋଇଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।